ଆଜିଠୁ ମହଙ୍ଗା ହେବ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଣ। କାରଣ ଆଜିଠୁ ଲାଗୁ ହେଉଛି ନୂଆ ଏଟିଏମ୍ ନିୟମ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ମେଟ୍ରୋ ସହରରେ ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଦିଆଯାଇଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ବିନା ଚାର୍ଜରେ ଟଙ୍କା ଉଠାଇ ହେବ। ଏହାଠାରୁ ଅଧିକ ଥର ଟ୍ରାଞ୍ଜାକ୍ସନ୍ କଲେ ଅଧିକ ଚାର୍ଜ ଲାଗିବ। ଏଥିସହିତ ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ମେଟ୍ରୋ ସହରରେ ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଦିଆଯାଇଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ବିନା ଚାର୍ଜରେ ଟଙ୍କା ଉଠାଇହେବ। ଏହାଠାରୁ ଅଧିକ ଥର ଟ୍ରାଞ୍ଜାକ୍ସନ୍ କଲେ ଅଧିକ ଚାର୍ଜ ଲାଗିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।